ଯେ ଆମେ 16 ମାସ 18 ମାସ ହେଲା କେମିତି ଚଳୁଛୁ, ଘର ଦ୍ୱାର ବନ୍ଧା ପକେଇ ଭଡ଼ା ଦେଇପାରୁନୁ, ସୁନା ବନ୍ଧା ପକେଇକିରି ଆମେ ଚଳୁଛୁ, କେମିତି ଆମେ ଚଳୁଛୁ ସେ କଥା ସରକାର ଟିକେ ବି ଚିନ୍ତା କଲେ ନାହିଁ। ଆମେ କେମିତି ଚଳିବୁ?
ଆମେ ଯାହା ଆଲୋଚନା କରୁଥିଲୁ ଅଟୋ ଚାଳକମାନଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ଏବେ ବି କୌଣସି ପ୍ରକାରରେ ସ୍ଥିତିର ସ୍ୱାଭାବିକ ଆସିନାହିଁ, କାହିଁକି ନା ଆପଣଙ୍କ ଡିଜେଲ ରେଟ୍ 100 ଟଙ୍କାରେ ପହଞ୍ଚିଛି। ଯେତେବେଳେ ମୁଁ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଆମେ ବିର୍ସା ମୁଣ୍ଡା ଛକରେ ଅଛୁ। ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ହେଉଛି ବିର୍ସା ମୁଣ୍ଡା ଛକ ଏବଂ ହାର୍ଟ ଅଫ୍ the city Rourkela ସହରରେ। ଏ ହେଉଛି ଆପଣଙ୍କର ଗ୍ରୀନ୍ ଜୋନ୍। ସହରର ସକାଳର ଦୃଶ୍ୟ ଦେଖନ୍ତୁ, ଅଟୋ ଧୀରେ ଧୀରେ ଯିବା ଆସିବା କରୁଛି, କିନ୍ତୁ କେଉଁଠି ଜଣେ ବା ଦୁଇ ଜଣଙ୍କୁ ନେଇକି ଯିବା ଆସିବା କରୁଛି। ଯେଉଁଠି ଆପଣଙ୍କ ଡିଜେଲ ରେଟ୍ ଯେଉଁଠି ଆପଣଙ୍କର 100 ଟଙ୍କା ପାଖାପାଖି ପହଞ୍ଚିଲାଣି, ସେଠି ଆପଣ ଜଣେ କି ଦୁଇ ଜଣ ନେଇକି କେମିତି ଚଳିବେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଅଟୋ ଭାଇମାନେ ଆମ ସହିତ ଅଛନ୍ତି, ଯେ ସେମାନଙ୍କର କ'ଣ ରହିଛି ଅଭିଜ୍ଞତା ପଚାରିବା। ଆଜ୍ଞା, ଅଟୋର ଡିଜେଲ ରେଟ୍ ଯେତେବେଳେ ଆପଣ 100 ଟଙ୍କା ପାଖାପାଖି ପହଞ୍ଚିଲାଣି, ଆପଣ କେମିତି ଚଳେଇବେ ଅଟୋ?
ବର୍ତ୍ତମାନ ସରକାର ଲକଡାଉନ୍ ଖୋଲିଲେ, ସେଥିପାଇଁ ଧନ୍ୟବାଦ ଏବଂ OTV ମଧ୍ୟ ଧନ୍ୟବାଦ। ସରକାର ବର୍ତ୍ତମାନ କହିଛନ୍ତି 100 ଟଙ୍କା ଡିଜେଲ ଆମେ 2 ଜଣ ଲୋକ ବସି ଚାଲିବୁ। ବର୍ତ୍ତମାନ ଧରନ୍ତୁ ରାଉରକେଲା ଆମେ ଯେଉଁ ଏଠୁ IGH ନେଉଥିଲୁ 20 ଟଙ୍କା, 2 ଜଣ ଲୋକ ନେଇଗଲେ 40 ଟଙ୍କା, ଆମର ଯିବା ଆସିବା 40 ଟଙ୍କା ତେଲ ପଳେଇବ, ତ ଗୋଟେ ଅଟୋ ଡ୍ରାଇଭର ବଞ୍ଚିବ କେମିତି? ତ ୟା ପରେ ବି ସରକାର ବିଚାର କରିବା କଥା।
ଯଦି ଦେଖିବେ ଆଜିଠୁ ଆପଣଙ୍କ ଆରମ୍ଭ ହେଇଛି, କିଛି ପ୍ୟାସେଞ୍ଜର ପାଇଲେଣି ନା ପ୍ୟାସେଞ୍ଜର ଏବେ ବି କିଛି କହୁଛନ୍ତି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ତ ବହିନୀପଟା କିଛି ହେଇନାହିଁ। ମୁଁ ପ୍ରଥମେ OTVକୁ ଧନ୍ୟବାଦ ଦେଉଛି ଯେ ଆମମାନଙ୍କ କଥା ଯେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ସରକାର ସମସ୍ତଙ୍କ କଥା ଚିନ୍ତା କଲେ, ନିର୍ମାଣ ଶ୍ରମିକଙ୍କ କଥା ଚିନ୍ତା କଲେ, ଚାଷୀମାନଙ୍କ କଥା ଚିନ୍ତା କଲେ, ଉଠା ଦୋକାନମାନଙ୍କ କଥା ଚିନ୍ତା କଲେ, କିନ୍ତୁ ଅଟୋବାଲାଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ ଯେ ଅଟୋବାଲା ଓଡ଼ିଶାରେ ଅଛନ୍ତି ବୋଲି ସରକାର ଟିକେ ବି ତାଙ୍କ ମନେ ପଡ଼ିଲା ନାହିଁ ଯେ ଆମେ 16 ମାସ 18 ମାସ ହେଲା କେମିତି ଚଳୁଛୁ, ଘର ଦ୍ୱାର ବନ୍ଧା ପକେଇ ଭଡ଼ା ଦେଇପାରୁନୁ, ସୁନା ବନ୍ଧା ପକେଇକିରି ଆମେ ଚଳୁଛୁ, କେମିତି ଆମେ ଚଳୁଛୁ ସେ କଥା ସରକାର ଟିକେ ବି ଚିନ୍ତା କଲେ ନାହିଁ। ଆମେ କେମିତି ଚଳିବୁ? ଆମେ ସେସବୁ ଗାଡ଼ି ବିକ୍ରି କରିକି ଆମେ ଭିକ ମାଗିବା ଭଳିଆ ପରିସ୍ଥିତିରେ ପହଞ୍ଚିଗଲୁନୁ, କେମିତି ଆମେ ଚଳିବୁ ସେ କଥା ସରକାର ଟିକେ ବି ଆଜି ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି।
ଚିନ୍ତା ମାନେ ସମ୍ପୂର୍ଣ୍ଣ ମାନେ ଅବସ୍ଥା ଏମିତି ହେଇଯାଇଛି, ବର୍ତ୍ତମାନ ଚଳିବା ଆମ ପାଇଁ ମୁସ୍କିଲ। ଯେଉଁ ପ୍ରକାର ତେଲ ରେଟ୍, ଆପଣଙ୍କର ଘରର ପରିସ୍ଥିତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଏବେ ଅଟୋ ଯାହାକି ସରକାରକୁ ରାଜସ୍ୱ ଆକାରରେ ଆମେ ଗୁଡ଼ାଏ ପଇସା ଦେଇ ଆସୁଛୁ, କିନ୍ତୁ ସରକାର ଆମ ପାଇଁ କିଛି ଚିନ୍ତା ଏପର୍ଯ୍ୟନ୍ତ କଲେ ନାହିଁ। ଆଉ ଯଦି ଚିନ୍ତା କରିବେ ତାହେଲେ ଧନ୍ୟବାଦ।
ଯେତେବେଳେ ଆଜିଠୁ ଆପଣଙ୍କ ଅଟୋ ନେଇକି ବାହାରିବେ, ଦେଖି କିଛି କିଛି ଅଟୋ ମଧ୍ୟ ଯାଉଛି, କିନ୍ତୁ ଟ୍ରେନ୍ ବସ୍ ସେବା ଏତେ ସ୍ୱାଭାବିକ ହେଇନି, ଆପଣ କେମିତି ପୁଣି ଚଳିବେ?
ଏମିତି ଚଳିବ, ସରକାର ତ ଯାହା ଲାଗୁ ନିୟମ କରୁଛନ୍ତି, ଆମର ଖାଇବା ପିଇବା ବ୍ୟବସ୍ଥା ପୁରା ବନ୍ଦ ହେଇଗଲାଣି ଆଜ୍ଞା। ବର୍ତ୍ତମାନ ଆମେ କେମିତି ଚାଲୁ ସେଇଟା ଚିନ୍ତା କରୁଛୁ। ଘର ଦ୍ୱାର ସବୁ ବନ୍ଧା ପଡ଼ିବା ପରେ ହେଲାଣି। ଆଉ ଯେଉଁ ଲୋକ ସରକାର ବର୍ତ୍ତମାନ ସେ ଏବେ ନ୍ୟୁଜ୍ରେ ଦେଉଛି ଯେ 2ଟା ଲୋକରୁ 3ଟା ଲୋକ ଯାଇପାରିବେନି, କିନ୍ତୁ ଆମେ ସେ 2ଟା ଲୋକ ଧର ଆମେ ସେକ୍ଟର ଆମର 30 ଟଙ୍କା ହେଲେ 60 ଟଙ୍କା 2ଟା ଲୋକ କହିବ, କିନ୍ତୁ ଆମେ 60 ଟଙ୍କାରେ ଆମେ ଘର ଚଳେଇବୁ ନା ଆମେ ଗାଡ଼ିରେ ଡିଜେଲ ପକେଇବୁ ନା ଆମେ କ'ଣ କରିବୁ? ସେଇଟା ଆମକୁ ବେଶୀ ଚିନ୍ତିତ କରୁଛି।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଠି ଆପଣଙ୍କର 2 ଜଣ ହିଁ ମାତ୍ର ନେଇକି ଯାଇପାରିବେ, ନୂଆ ଗାଇଡ଼ଲାଇନ୍ ଆସିଛି, ସରକାରଙ୍କ ମଧ୍ୟ କଡ଼ା ତାଗିଦ ମଧ୍ୟ ରହିଛି, କିନ୍ତୁ ଯେଉଁ ଅଟୋ ଚାଳକ ଯେତେବେଳେ 2 ଜଣ ଲୋକଙ୍କୁ ନେଇକି ଯିବ, ସେ କେମିତି ତେଲ ପକାଇବ?